କଣ କରିବି ବା, କଣ କରିବି? ମୋ ମୁଣ୍ଡରେ କିଛି ବସୁନି। ଏତେ କାମ ମୁଁ କଣ ଏକୁଟିଆ ପାରିବି? ମୋ ଦେହ ମୁଣ୍ଡ କଣ ହେଇଯାଉଛି ଲୋ ମା। ଏତେ କାମ ଓ ବା। କି ବା, ତମେ ଛିଡା ହେଇଛ କି?
ହଁ।
ମୁଁ କେତେ ଖୋଜିଲି ଜାଣିଛ ନା?
ଖୋଜିଲ ଗାଈ।
ଗାଈ କଣ ବା, ତମେ ତ ଗାଈଠୁ ଆହୁରି ଅଧିକ। ଆଉ ତମକୁ ଖୋଜୁଛି କି ମୁଁ ତ ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି।
କଠିନ।
ଟିଣ ମାନେ ତମେ ତ ଜାଣିଛ ମୋର ଟିଣ ହୁଏ। ଆଉ ଶୁଣ ବା, କଣ ଜାଣିଛ କି?
କଣ?
କଣ?
ହଁ, କଣ?
ଏ ଯୋଉ ମୋବାଇଲ ବା।
କଣ?
ସେଇଥିପାଇଁ ସେଥିରେ ଗେଞ୍ଜି ଦଉଛ, ମୁଁ ଖୋଜି ଖୋଜି ପାଉନି।
କଣ?
ଇଏ ସେଇ ନୂଆ ବୋହୂକୁ ଟିକେ ଫୋନ କରିଦେଲ।
କାହିଁକି?
ଖଟ, ପଲଙ୍କ, ସପ, ତକିଆ ଆଗତୁରା ପଠେଇଦେବେ। ସେ ନୂଆ ବୋହୂଟା କି ପୁରୁଣା ବିଛଣାରେ ଶୋଇବ କେମିତି? ତମର ତ କିଛି ନାହିଁ, ବୁଝିପାରୁଛ ନା? ମୋ ମୁଣ୍ଡଟା ଖାଲି ଟିଣ କରୁଛ। କିଲୋ, ଇଏ କିଏ ବା? ହଁ।
ଇଏ ବା ସିଏ।
ସିଏ ବା କିଏ?
ଚିରା କାଗଜ।
ଚିରା କାଗଜ ତାର କାମ କଣ?
ଉଇ ଖାଇ ଯାଇଥିବା କବିତା ଖାତା। ତମେ ଯାହାକୁ ଜାଣି ଅନେକ ଥର ମତେ ଚା କରି ପିଇବାକୁ ଦେଇଛ।
ଦିଅନ୍ତିନି କି? କାଗଜ ଘରକୁ ଆଣିବନି। ମୁଁ ମାଇ ଫୁଲ ପୁରା କଣ ଜଙ୍ଗଲକୁ ଯିବି କି? ସେ ଯୋଉ କାଗଜ ପଳାଇ ପଡିଥିଲା, ତାକୁ ଚୁଲିରେ ପୁରେଇ ଦେଲି, ଚା କରିଦେଲି, ତମକୁ ଦେଇଦେଲି।
ହଁ, ମାଙ୍କଡ ମୁକ୍ତାମାଳାର ମୂଲ୍ୟ କଣ ବୁଝିବ କିଓ? ସମୟ ତ ସେଇଆ ଚାଲିଛି।
ଇଏ ସେଇ କବିଙ୍କ ପତ୍ନୀ, ଯିଏ ସବୁବେଳେ କବିକୁ ଆଉ କବିତାକୁ ଏମିତି ନିଆଁରେ ପୋଡୁଥାଏ।
ଇଏ ହଉଛନ୍ତି ତମ ଦିଅର ବରଙ୍କ ସ୍ତ୍ରୀ ଚନ୍ଦ୍ରବଦନୀର
ଧରମ ବାପର ନିଜ ଝିଅ। ମୋ ଭଉଣୀକି ତମ ଦିଅର କେମିତି କାନ୍ଧେଇକି ନେଇକି ଆସିଲେ, ମୁଁ ଦେଖ ଆସି ସେ ପହଞ୍ଚିଲେ ନାହିଁ କହିଲ?
ପହଞ୍ଚିଲି ବା।
ସତ?
ଆଉ କଣ? ସେ ଆସି ପହଞ୍ଚିଗଲେ ବା। ହଁ, ଏଇ ବା, କଣ ଶୁଣ, ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଗଲ।
ହଁ।
ମୁଁ ଏବେ ଅଙ୍କୁଶ ଠାକୁର ପରିସ୍ଥିତି ନାହିଁ। ତମେ ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଘରକୁ ପଳେଇ ଯାଅ। ହଁ, ଘରେ ଯାଇ କହିଦବ, ଖଟ, ପଲଙ୍କ, ସପ, ତକିଆ ଆଗତୁରା ପଠେଇଦେବେ।
ଆସିବ, ଚତୁର୍ଥୀ ପୂର୍ବରୁ ସବୁ ଜିନିଷ ଆସିକି ପହଞ୍ଚିଯିବ। ଦିଦି, ମୁଁ ଟିକେ ଫ୍ରେଶ ହୁଅନ୍ତି।
ହେଇ ବା, ଫେରେସ କଣ?
ଫେରେସ?
ହଁ, କହୁନ ସେ ଫେରେସ।
ଫେରେସ କଣ?
ନାଇଁ ମୋ ଦିଦି, ଏମିତି ଟିକେ ଧୁଆ ଧୁଇ।
ହଁ, ସେଇ କଥା କହୁନ, ଫେରେସ। ଆଉ ମୁଁ ତ ଅଙ୍ଗନବାଡି ଫେଲ, ମୁଁ ଗୋଟେ ବୁଝିପାରିବି ଫେରେସ? ଓଡ଼ିଆ କଥା ଶିଖିନାହାନ୍ତି। ଫେରେସ, ଅମକ ଧମକ। ହେଇ ବା, ଖାଲି ଫେରେସ କଣ ହବ?
କଣ ବା?
ଖାଲି ଫେରେସ କଣ?
ଆଉ କଣ ହେବ?
ଘର ଭିତରକୁ ଚାଲ, ସେ ଯୋଉ ବୋଉଟି ଆସିନି, ସେଟା ମୋ ଭଉଣୀ। ସେଇଠି ବାହାରି ସେଇଠି ଖାଲି ଦେଇ ଦେଇ। ମୁଁ କାମ ଧନ୍ଦା କରିବି ନା, ତା ଦେଇ ଡାକୁ ଶୁଣିବି କହିଲ? ତମେ ଘର ଭିତରକୁ ଚାଲ, ତା ପାଖରେ ବସିବ। ଏଇଟା କଣ କହୁଛ ଫେରେସ? ତମେ ଯେ ତା ପାଖରେ ବସି କଥାବାର୍ତ୍ତା ହବ, ତା ତମର ବି ଫେରେସ ହବ, ତାର ବି ଫେରେସ ହବ। ଆସ, ଭିତରକୁ ଯିବା। ଆଇଲ ମା।
ଏଇ ଚାନ୍ଦିନୀ।
ଆରେ ଚୁପ ରହ। କଣ ଚାନ୍ଦିନୀ? କଣଟା ଚାନ୍ଦିନୀ? ମନା କରିଥିଲା ତମକୁ? ମନା କରିଥିଲା ଡାକିବନି କି? କାହିଁକି ଡାକୁଛ ବା? କାହିଁକି ଡାକୁଛ? ବିଲକୁଲ ମତେ ଡାକିବନି, ମୋର ଟିଣ ହେଇଯିବ। ମୁଣ୍ଡଟାକୁ ଗରମ କରୁଛ ଜାଣିଛ ନା? ତମେ ଡାକିବନି। ଶୁଣ, ତମେ ସେ କବିତା ଲେଖା ପ୍ରେମ ତମେ ନିଜେ କର, ମତେ ବିଲକୁଲ ଚାନ୍ଦିନୀ ବୋଲି ଡାକିବନି। ମାଟା ମୁଁ କାହିଁକି ତୁମେ ଛିଡ଼ା ହେଇଛି କହିଲ? ଚାଲ, ଫେରେସ।
ଆରେ କଣ କହିବ କୁହ? ଏମାନେ ଜାଣି ଜାଣି ଗୋଟେ କବିକି ମାରିଦେବାକୁ ବସିଛନ୍ତି। ମୁଁ କିନ୍ତୁ ହାରି ଯାଇଥିବା କବି ନୁହଁ। ମୋର ପରବର୍ତ୍ତୀ କବିତା ଚନ୍ଦ୍ରବଦନୀର ଚଉଠି ରାତି। ମତେ ଚନ୍ଦ୍ରବଦନୀର ଚଉଠି ରାତି ଉପରେ କବିତା ଲେଖିବାର ଅଛି। ବାସର ରାତିରେ ବାସର ଦୀପ ଜଳୁଥିବ, ବାସର ଶେଯରେ ଚନ୍ଦ୍ରବଦନୀ ଅପେକ୍ଷାରେ ଥିବ, ରଜନୀଗନ୍ଧାର ବାସ୍ନାରେ ବାସର ଘରଟା ମହ ମହ ହେଇ ବାସୁଥିବ। ରାତି ବଢୁଥିବ, ରାତି ବଢୁଥିବ, ପାଦ ଚିପି ଚିପି ମନର ମଣିଷ ଆସିବ। ଧୀରେ ଧୀରେ ଚନ୍ଦ୍ରବଦନୀର ଓଢ଼ଣା ଖୋଲିବ। ତାପରେ ଚନ୍ଦ୍ରବଦନୀ ଲାଜେଇ ଯାଇ କହିବ, ଇସ୍।